ଏକଦା ଦକ୍ଷିଣ ଓଡ଼ିଶା ଥିଲା କଂଗ୍ରେସର ଗଡ଼। କିନ୍ତୁ ବିଜୁ ଜନତା ଦଳ କାୟା ବିସ୍ତାର କରିବା ପରେ କଂଗ୍ରେସ ସଂଗଠନ ଦୋହଲି ଯାଇଛି। ନିର୍ବାଚନରେ ହାରୁଥିଲେ ବି କଂଗ୍ରେସ ସବୁବେଳେ ଦ୍ୱିତୀୟ ସ୍ଥାନରେ ରହି ଆସୁଥିଲା। କିନ୍ତୁ 2019 ନିର୍ବାଚନ ପରଠାରୁ ସ୍ଥିତି ବଦଳି ଯାଇଛି। ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ କଂଗ୍ରେସକୁ ପଛରେ ପକାଇ ଦେଇଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ନେତାଙ୍କ ମଧ୍ୟରେ କନ୍ଦଳ ଯୋଗୁଁ ଦଳର ସ୍ଥିତି ଏବେ ତଳକୁ ତଳ ଖସିବାରେ ଲାଗିଛି। ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ଗଜପତି ଜିଲ୍ଲାକୁ ଦକ୍ଷିଣ ଓଡ଼ିଶା କୁହାଯାଉଛି। ଦକ୍ଷିଣ ଓଡ଼ିଶାରେ ରହିଛି 29ଟି ବିଧାନସଭା ଆସନ। ଗଞ୍ଜାମରେ ସର୍ବାଧିକ 13ଟି ବିଧାନସଭା ଆସନ ଥିବାବେଳେ ଗଜପତିରେ ମାତ୍ର ଦୁଇଟି ବିଧାନସଭା ଆସନ ରହିଛି। ସେହିପରି ରାୟଗଡ଼ାରେ ତିନୋଟି, କୋରାପୁଟରେ ପାଞ୍ଚଟି, ମାଲକାନଗିରିରେ ଦୁଇଟି ଓ ନବରଙ୍ଗପୁରରେ ଚାରୋଟି ବିଧାନସଭା ଆସନ ଅଛି। 2019ରେ କଂଗ୍ରେସ ସାନଖେମୁଣ୍ଡି, ମୋହନା ଓ ଜୟପୁରରେ ବିଜୟ ଲାଭ କରିଥିଲା। ସେହିପରି 2014ରେ ଦଳ ଡାବୁଗାଁ, ପାରଳାଖେମୁଣ୍ଡି, ଲକ୍ଷ୍ମୀପୁର, କୋଟପାଡ଼, ଜୟପୁର ଓ କୋରାପୁଟରେ ବିଜୟ ଲାଭ କରିଥିଲା, ଅର୍ଥାତ୍ ଛଅଟି ଆସନ ହାସଲ କରିଥିଲା। କିନ୍ତୁ 2009ରେ ଡାବୁଗାଁ, ସାନଖେମୁଣ୍ଡି, ମୋହନା, ବିଷମକଟକ, କୋଟପାଡ଼, ପଟାଙ୍ଗୀ ଓ ଚିତ୍ରକୋଣ୍ଡାରେ ବାଜିମାତ କରିଥିଲା କଂଗ୍ରେସ। କଂଗ୍ରେସ ଏତିକି ଆସନ ପାଉଥିଲେ ବି ବାକି ଅଧିକାଂଶ ଆସନରେ ବିଜେଡିକୁ କଡ଼ା ଟକ୍କର ଦେଉଥିଲା। ତେବେ ଦେଶରେ କଂଗ୍ରେସ ସଂଗଠନ ଦୋହଲିଗଲା ଭଳି ଓଡ଼ିଶାରେ ମଧ୍ୟ ଅନୁରୂପ ସ୍ଥିତିର ସାମ୍ନା କରିଛି। 2019 ନିର୍ବାଚନ ପୂର୍ବରୁ ବରିଷ୍ଠ ନେତା ଗିରିଧର ଗମାଙ୍ଗ, ଜୟରାମ ପାଙ୍ଗୀଙ୍କ ଭଳି ଅନେକ ନେତା ଦଳକୁ ବାଏ ବାଏ କରିଥିଲେ। ସେମାନେ ବିଜେପିକୁ ଯିବାରୁ କଂଗ୍ରେସର ଭୋଟ ବ୍ୟାଙ୍କ ଭାଙ୍ଗି ଯାଇଥିଲା। ଏବେ କିନ୍ତୁ ଜୟରାମ ପାଙ୍ଗୀ ଦଳକୁ ଫେରିଥିବା ବେଳେ ଖୁବ୍ ଶୀଘ୍ର ଗିରିଧର ବି କଂଗ୍ରେସକୁ ଫେରିବେ ବୋଲି ଚର୍ଚ୍ଚା ହେଉଛି। ସେହିପରି କଂଗ୍ରେସ ପ୍ରତି ବିମୁଖ ଥିବା ଅନେକ ପୂର୍ବତନ ବିଧାୟକ ବି ସଂଗଠନ ମଜବୁତ କରିବାକୁ ଯୋଜନା କରୁଛନ୍ତି। ବିଶେଷ କରି ତେଲେଙ୍ଗାନାରେ କଂଗ୍ରେସର ବିଜୟ ଦଳକୁ ଉତ୍ସାହିତ କରିଛି। ସେଠାରେ ବି ଦଳ ତୃତୀୟ ସ୍ଥାନରେ ରହିବ ବୋଲି କୁହାଯାଉଥିଲା। କିନ୍ତୁ ତେଲେଙ୍ଗାନାର ପିସିସି ସଭାପତି ରେବନାଥ ରେଡ୍ଡୀଙ୍କ ଉଦ୍ୟମ ଯୋଗୁଁ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି। 2019 ନିର୍ବାଚନ ପୂର୍ବରୁ ବିଜେପିରେ ମିଶିବା ପାଇଁ ନେତାଙ୍କ ଆଗ୍ରହ ବଢ଼ିଥିଲା। ଏବେ ସ୍ଥିତି ବଦଳି ଯାଇଛି। ବିଜେପି ଅପେକ୍ଷା ଅନେକ ନେତା କଂଗ୍ରେସ ମୁହାଁ ହୋଇଛନ୍ତି। ଆଗାମୀ ଦିନରେ ଦଳ ଏକାଠି ହୋଇ କିଭଳି ଲଢ଼ିବ, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.